ସ୍ମୃତି ଅଭୁଲା, ଆଉ ତାକୁ ସାଉଁଟିଲେ ସେ ପୁଣି ହୋଇଯାଏ ସତେଜ। ଆଖି ଆଗରେ ନାଚିଯାଏ ସେଇ ହଜିଲା ଅତୀତ। ଖାସ୍ ସେଇଥିପାଇଁ ତ ଅତୀତର ସ୍ମୃତିକୁ ମନେ ପକାଇ ଓଡ଼ିଶାକୁ ଆସିଛନ୍ତି ଲଣ୍ଡନର ଦମ୍ପତି। 69 ବର୍ଷ ତଳର ସ୍ମୃତି ସେମାନଙ୍କୁ ଟାଣି ଆଣିଛି କୋରାପୁଟର ମାଛକୁଣ୍ଡକୁ। 1950 ମସିହାରେ ମାଛକୁଣ୍ଡ ବିଦ୍ୟୁତ ପ୍ରକଳ୍ପ କାମ ଚାଲିଥିବା ବେଳେ ଏଠାରେ କାର୍ଯ୍ୟ କରୁଥିଲେ ଉଭୟଙ୍କର ପିତା ଜର୍ଜ ଗୋଲ୍ଡ ଏବଂ ରବର୍ଟ ନ୍ୟୁପୋର୍ଟ। ସେହି ସ୍ମୃତିକୁ ମନେ ପକାଇ ସେମାନେ ମାଛକୁଣ୍ଡ ବୁଲିବା ସହିତ କ୍ୟାମେରାରେ କଏଦ କରିଛନ୍ତି ସେଠାକାର ମନଲୋଭା ଦୃଶ୍ୟ। ଏପଟେ ପୂର୍ବତନ କର୍ମଚାରୀଙ୍କ ପୁଅ ଝିଅ ଆସୁଥିବା ଖବର ପାଇ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ବେଶ୍ ଉତ୍ସାହିତ ଥିଲେ। ବିଦ୍ୟୁତ ପ୍ରକଳ୍ପ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା ସେମାନଙ୍କୁ ସ୍ୱାଗତ କରିବା ସହିତ ବିଦ୍ୟୁତ ପ୍ରକଳ୍ପ ବୁଲାଇ ଦେଖାଇଥିଲେ। ତେବେ ପିଲାଦିନର ସ୍ମୃତି ଏବଂ ବାପାଙ୍କ କଥା ମନେ ପକାଇ ବେଶ୍ ଖୁସି ହୋଇଥିଲେ ଉଭୟ।
Came here to build this hydroelectric project in 1950. He was responsible for the tunnels and for the pipe work to the turbines.
My father was here in 1950. He was assistant engineer building the tunnels with George Gould. I was 9 months when I arrived here and my sister was 4. So I don't have many memories, but it's just wonderful to be here and think about my parents staying here and seeing these beautiful mountains.